କେଉଁଝର ବଡ଼ବିଲରୁ ଲୁହାପଥର ନେଇ 70402 ନମ୍ବର ଇଞ୍ଜିନ୍ ବିଶିଷ୍ଟ ଏକ ମାଳବୋଝେଇ ଗାଡ଼ି ଆସୁଥିବା ବେଳେ 12 ନମ୍ବର ବଗିର ଦୁଇଟି ଚକ ଟ୍ରାକରୁ ବିଚ୍ୟୁତ ହୋଇଥିବାରୁ ପାଖାପାଖି ଦୀର୍ଘ ସମୟ ଧରି ରେଲୱେ ଚଳାଚଳ ବାଧାପ୍ରାପ୍ତ। କେଉଁଝରରୁ ବିଶାଖାପାଟଣା ଯାଉଥିବା ବେଳେ ସୋଲରୀରୁ କିଛି ଦୂର ବ୍ରାହ୍ମଣ କୋଷାଢିଆ ଗେଟ୍ର ନିକଟରେ ଲାଇନଚ୍ୟୁତ ହୋଇଥିଲା ଦୁଇଟି ଚକ, ଯାହାଫଳରେ ପଛରେ ଆସୁଥିବା କୋଣାର୍କ ଏକ୍ସପ୍ରେସ୍ 2ରୁ 3 ଘଣ୍ଟା ଧରି ଗଙ୍ଗାଧରପୁର ଷ୍ଟେସନରେ ପଡ଼ି ରହିଥିଲା, ଯାହାଫଳରେ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ରେଳ ଅଧିକାରୀ ସହିତ ରେଳ ସୁରକ୍ଷା ବଳ ଓ ରେଳ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଜୋରସୋରରେ ଲାଗି ଜେସିବି ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବର୍ଷେ ଆଜ୍ଞା, ଏଇଠା ବାସିନ୍ଦା ଆମେ, ଏଇଠା ଘର ଆମର ଏଇଠି। ମୋ ନାଁ ହେଉଛି ମନୋରଞ୍ଜନ ନାୟକ। ଆମେ ଏଇ ଗେଟ୍ ପାଖରେ ଆମର ଘର। କହିବେ ବର୍ତ୍ତମାନ ବାରମ୍ବାର ଏଇଠି ହେଉଛି, ଜିନିଷ ହେଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଠି ରିସେଣ୍ଟଲି ହେଲା, ବର୍ତ୍ତମାନ ସୁବୁଧି ବାଣ୍ଟ ଗୋଟେ ହେଇଥିଲା ଘଟଣା। ବର୍ତ୍ତମାନ ରେଲୱେ ବର୍ତ୍ତମାନ କିଛି କରିପାରୁନାହାନ୍ତି। ବାରମ୍ବାର କାହିଁକି ଘଟଣା ହେଉଛି ସେ କଥା ପଚାରୁଛୁ। ମାନେ ଗାଡ଼ି ବର୍ତ୍ତମାନ ଟ୍ରେନ୍ ଲାଇନ୍ ଗୋଟେ ଖସିଯାଇଛି ଗାଡ଼ି। ଏ ବର୍ତ୍ତମାନ ସନ୍ଧ୍ୟା 5ଟା ହେଲାଣି ଏ ଘଟଣା। ଗାଡ଼ି ଯିବା ସବୁ ପ୍ରୋବ୍ଲେମ୍। ବର୍ତ୍ତମାନ ଗେଟ୍ ପଡ଼ୁଛି, ଲୋକମାନେ ଯାଇ ଯିବା ଆସିବା କରି ପାରୁନାହାନ୍ତି ଆମର ଏଇଠି। ଆପଣ ଦାବି ରଖୁଛୁ, ଓଭରବ୍ରିଜ୍ କରନ୍ତୁ, ଏଇଟା ଓଭରବ୍ରିଜ୍ କରନ୍ତୁ, ନହେଲେ ଆମେ ବର୍ତ୍ତମାନ ରେଲୱେ ଅଫିସକି ଆମେ ଯିବୁ, ଧାରଣା ଦେବୁ ଆମେ।